Hello friends, welcome to my YouTube channel.
ଆଜିର ଭିଡ଼ିଓରେ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା। ପୂର୍ଣ୍ଣ ସଂଖ୍ୟା କାହାକୁ ସବୁ ନେଇ ଗଠିତ, ସେ ସମ୍ପର୍କରେ ଜାଣିବା। ତାହେଲେ ପିଲେ, ସମସ୍ତ ଧନାତ୍ମକ, ଋଣାତ୍ମକ ଓ ଶୂନକୁ ନେଇକି ପୂର୍ଣ୍ଣ ସଂଖ୍ୟା ଗଠିତ ହୁଏ। ମାନେ କ'ଣ ନା ରହିବ -3, -4, -5, 0, +1, +2, +3, +5, +10, ଏମିତି ଯେତେ ରହିଲା ସବୁ ଧନାତ୍ମକ, ଋଣାତ୍ମକ ଆଉ ଶୂନକୁ ନେଇକିରି କ'ଣ ଗଠିତ ହେବ ନା ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ଟା ଗଠିତ ହେବ। ମାନେ ପିଲା, ଏଇ ଯେମିତି ଆମର ତୁମେ ଜାଣିଛ ଗଣନ ସଂଖ୍ୟାର କେଉଁଠାରେ ଶେଷ ନାହିଁ, ସେମିତି ପୂର୍ଣ୍ଣ ସଂଖ୍ୟାର ବି କେଉଁଠାରେ ଶେଷ ନାହିଁ। ସମସ୍ତ ଧନାତ୍ମକ ଆଉ ସମସ୍ତ ଋଣାତ୍ମକ ସଂଖ୍ୟାକୁ ଆଉ ଶୂନକୁ ନେଲେ ଆମର ସେଇଟାକୁ କୁହାଯିବ ପୂର୍ଣ୍ଣ ସଂଖ୍ୟା ସେଟ୍। ପିଲା, ଏଇ ପୂର୍ଣ୍ଣ ସଂଖ୍ୟାକୁ ଆମେ କିପରି ସଂଖ୍ୟା ରେଖାରେ ଦେଖାଇବା, ମୁଁ ତୁମମାନଙ୍କୁ ଦେଖାଉଛି, ତୁମମାନେ ଏଇଟା ବୁଝ। ପିଲା, ସବୁବେଳେ ସଂଖ୍ୟା ରେଖାର ମଝି ସ୍ଥାନଟା ହେଉଛି କ'ଣ? ଶୂନ ସୂଚକ ବିନ୍ଦୁର ସ୍ଥାନ। ଏଇ ଯେଉଁ ଶୂନର ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ କେହି କେହି କହନ୍ତି, ଏଇ ଡାହାଣ ପାର୍ଶ୍ୱରେ ସବୁତକ କ'ଣ ରହିବ ନା ଧନାତ୍ମକ ସଂଖ୍ୟା ଯେତେ ରହିଲା ଏଠି ନା ସବୁତକ ଧନାତ୍ମକ ସଂଖ୍ୟା ରହିବ ଦକ୍ଷିଣ ପାର୍ଶ୍ୱରେ, ଆଉ ଯେତେ ରହିଲା ଆମର ଋଣାତ୍ମକ ସଂଖ୍ୟା ଏଇଟା ରହିବ କ'ଣ ନା ବାମ ପାର୍ଶ୍ୱରେ। -3, -4, ଏମିତି -5, ଏମିତି ଅସଂଖ୍ୟ ପୂର୍ଣ୍ଣ ସଂଖ୍ୟା ସେଟ୍ଟା। ତାହେଲେ ପିଲେ, ତମେ କହୁଥିବ ଯେ ଏ ତ ଅସଂଖ୍ୟ ସଂଖ୍ୟା ରହିଛି, ଆଙ୍କ ଭିତରୁ ସବୁଠାରୁ ବଡ଼ କିଏ, ସବୁଠାରୁ ସାନ କିଏ? ପିଲେ, ଯେମିତି ଆମେ ଗଣନା ସଂଖ୍ୟା ସେଟ୍ରେ ସବୁଠାରୁ ସାନ ଗଣନା ସଂଖ୍ୟା 1 କହିପାରିବା, କିନ୍ତୁ ବୃହତ୍ତମ ଗଣନା ସଂଖ୍ୟା କହିପାରିବାନି। ଏଠି ଠିକ୍ ସେମିତି ଆମେ ଏଥିରୁ ନା ବୃହତ୍ତମ ପୂର୍ଣ୍ଣ ସଂଖ୍ୟା କହିପାରିବା ନା କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା କହିପାରିବା ନାହିଁ। ନା ପୂର୍ଣ୍ଣ ସଂଖ୍ୟାର ବୃହତ୍ତମ ସଂଖ୍ୟା ନାହିଁ କି କ୍ଷୁଦ୍ରତମ ସଂଖ୍ୟା ନାହିଁ। ଏଇ ପଏଣ୍ଟଟାକୁ ମନେ ରଖିବ ଯେ ସର୍ବନିମ୍ନ ପୂର୍ଣ୍ଣ ସଂଖ୍ୟା କି ସର୍ବୋଚ୍ଚ ପୂର୍ଣ୍ଣ ସଂଖ୍ୟା ନାହିଁ। ପିଲେ, ଏଇ ଯେଉଁ ପଏଣ୍ଟଟା, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ବାରମ୍ବାର ଏ ପ୍ରଶ୍ନଟା ସବୁ କମ୍ପିଟେଟିଭ୍ ଏକ୍ଜାମରେ ଆସୁଛି। ସର୍ବନିମ୍ନ ପୂର୍ଣ୍ଣ ସଂଖ୍ୟା ଆଉ ସର୍ବୋଚ୍ଚ ପୂର୍ଣ୍ଣ ସଂଖ୍ୟା ପଚାରୁଛି। ପିଲେ, ଏଇ ପୂର୍ଣ୍ଣ ସଂଖ୍ୟା ଭିତରୁ ଆମେ ସାନ ବଡ଼ କେମିତି ଚିହ୍ନିବା? ପିଲେ, ମୁଁ ତୁମକୁ କହିଥିଲି ଯେ ସଂଖ୍ୟା ରେଖାର ମଝି ସ୍ଥାନଟା ହେଉଛି କ'ଣ? ଶୂନ। ଏ ଯେଉଁ ଶୂନଟା ମଝି ସ୍ଥାନରେ ରହିବ। ଏଇ ଯେଉଁ ଶୂନରୁ 1 ସୂଚକ ବିନ୍ଦୁ ଏଇ ଯେଉଁ ରହିଲା, ସୂଚକ ବିନ୍ଦୁ ଭିତରେ ଦୂରତା ଯେତିକି ହେବ, 1ରୁ 2 ସୂଚକ ବିନ୍ଦୁ ମଧ୍ୟରେ ଦୂରତା ସେତିକି, 2ରୁ 3 ସୂଚକ ବିନ୍ଦୁ ମଧ୍ୟରେ ଦୂରତା ବି ସେତିକି। ମାନେ ସମସ୍ତେ ଏ ଯେଉଁ ଦୁଇଟା ସୂଚକ ବିନ୍ଦୁ ମଧ୍ୟରେ ଦୂରତା ସେମ୍ ରହିବ। ଏଠି ଯେମିତି ଶୂନରୁ -1 ଭିତରେ ଦୂରତା ବି ସେମ୍ ରହିବ। ପିଲେ ଦେଖ, ଏଇ ଶୂନରୁ ମାନେ ଏଇଟା ମଝି ସ୍ଥାନ, ଏଇ ମଝି ସ୍ଥାନରୁ ଆମେ ଯେତେ ଆଗକୁ ଆଗକୁ ଯିବା, ପିଲେ, 1 ଠାରୁ 2ଟା କ'ଣ ବଡ଼, 2 ଠାରୁ 3ଟା ବଡ଼, 3 ଠାରୁ 4ଟା ବଡ଼, 4 ଠାରୁ 5ଟା ବଡ଼। ଆମେ ଯେତେ କ'ଣ ଏଇ ଶୂନରୁ ଯେତେ ଦକ୍ଷିଣ ବା ଡାହାଣକୁ ଯିବା, ସେତେ ଆମର କ'ଣ ସଂଖ୍ୟା ବଢ଼ି ବଢ଼ି ଚାଲିବ। ଯଦି କହିବ +1 ଆଉ +5 ଭିତରେ ବଡ଼ କିଏ, ଏଠି କହିବ ତୁମକୁ +1 ଓ +5 ଭିତରେ ବଡ଼। ତମେ ଜାଣିଛ, ଡାହାଣକୁ ଡାହାଣକୁ ଯାଉଛ। ମୁଁ କହିଥିଲି କ'ଣ, ଯେତେ ଡାହାଣକୁ ଯିବ ସେତେ ତୁମର ବୃହତ୍ତମ ସଂଖ୍ୟା ହେବ। ତାହେଲେ +1 ଆଉ +5 ଭିତରେ ବଡ଼ ହେଲା କିଏ? +5। ପିଲେ, ଏଠି ଯେତେ ବାମକୁ ଆସିବ, ମାନେ ଏଇ ଶୂନରୁ ଯେତେ ବାମକୁ ଆସିବ, ସେତେବେଳେ ସଂଖ୍ୟା ଗୁଡ଼ାକ କ'ଣ ହେଇଯିବ? ସାନ ହେଇଯିବ। ଏଠି କହିବ -5 ଓ -3 ଭିତରେ ବଡ଼ କିଏ? ପିଲେ, ତମମାନେ କହିବ ଯେ -5ଟା ତ ବଡ଼। -5 ମାନେ ଯେତେ ବାମକୁ ଆସିବ ପିଲେ, ସେତେ ହେଉଛି କ'ଣ ଋଣାତ୍ମକ ସଂଖ୍ୟା ସାନ ହେଇଯିବ। ତାହେଲେ ଆଙ୍କ ଭିତରୁ ସାନ କିଏ, ବଡ଼ କିଏ ନା -5 ହେଉଛି ସାନ ଆଉ -3 ହେଉଛି ବଡ଼। ପିଲେ, ସେମିତି ଆମେ ଯଦି କହିବା -4 ଆଉ -3 ଭିତରେ ବଡ଼ କିଏ ନା ଆମେ ଡାହାଣୁ -4 ଆଉ -3 ଡାହାଣକୁ ଆସିବା, ତାହେଲେ କେଉଁଟା ବଡ଼ ହେବ? ଯଦି କହିବ ସାନ କିଏ ନା ଦେଖିବା ବାମଟା ଦେଖିବା, ବାମଟା କିଏ ଅଛି ନା -4 ଅଛି, ତାହେଲେ -4ଟା ହେବ ଏଠି ସାନ, -3ଟା ହେବ ବଡ଼। ସେମିତି ଆମେ ଯେତେ ଆଗକୁ ଆଗକୁ ଯିବା, ଯଦି ତୁମ ପ୍ରଶ୍ନରେ କହିବ -3 ଆଉ +1 ଭିତରୁ ବଡ଼ କିଏ, ତମେ ଜାଣିଛ ଏଇଟା ନା ଡାହାଣକୁ ଆସିବ। ତାହେଲେ ଦେଖ, +5ଟା ଡାହାଣରେ ଅଛି, ତାହେଲେ ଏଇଟା କ'ଣ ହେଲା? ବଡ଼ ହେଲା, -3ଟା ସାନ ହେଲା। ପିଲେ, ତୁମକୁ ଦେଖିବ -10 ଓ ଆଉ -7 ଭିତରେ ବଡ଼ କିଏ ନା ଦେଖ, -10 ହେଲେ ତୁମେ କ'ଣ ଆହୁରି ବାମକୁ ଦୂରକୁ ଯିବ, ମାନେ ଶୂନ ଠାରୁ ଯେତେ ଦୂରକୁ ଦୂରକୁ ସଂଖ୍ୟା ଯିବ, ସେତେ ସଂଖ୍ୟାଟା ସାନ ହେଇଯିବ। ତାହେଲେ ଏଠି -10ଟା ହେଲା କ'ଣ ସାନ, -7ଟା ହେଲା ଏଠି ବଡ଼। ତାହେଲେ ପିଲେ, ଏବେ ସାନ ବଡ଼ରେ ଆଉ କନଫ୍ୟୁଜ୍ ରହିଲାନି, ସାନ ବଡ଼ ଚିହ୍ନିଗଲ। ଯଦି କହିବା ପିଲେ, ଶୂନ ଆଉ -1 ଭିତରୁ ବଡ଼ କିଏ, ତାହେଲେ ପିଲେ ଏଠି ଶୂନଟା ବଡ଼ ହେବ ଆଉ -1ଟା ସାନ ହେବ, କାରଣ ଶୂନରୁ -1ଟା କ'ଣ ତା ବାମରେ ଅଛି। ମୁଁ କହିଥିଲି ଯେତେ ବାମକୁ ଯିବ ସେତେ ସଂଖ୍ୟା କ'ଣ ହେଇଯିବ? ସାନ ହେଇ ଯିବ। ତାହେଲେ ପିଲେ, ଏବେ କ୍ଲିଅର ହେଇଗଲା ପୂର୍ଣ୍ଣ ସଂଖ୍ୟାର ସାନ ବଡ଼ ଉପରେ। ଯେତେ ଆମେ ବାମକୁ ଯିବା ସବୁତକ ସଂଖ୍ୟା ସାନ ହେଇଯିବ, ଯେତେ ଆମେ ଡାହାଣକୁ ଆସିବା ବା ଦକ୍ଷିଣକୁ ଆସିବା ସଂଖ୍ୟା ଗୁଡ଼ାକ ସବୁ ବଡ଼ ହେଇଯିବ। ତାହେଲେ ପିଲେ, ଏବେ ଚାଲ ବୁଝିବା ପୂର୍ଣ୍ଣ ସଂଖ୍ୟାର ଯୋଗ ବିଷୟରେ। ଦେଖ, ଏବେ ଯୋଗ ପ୍ରକ୍ରିୟା ବିଷୟରେ ବୁଝିବା। ପିଲେ, ଯେତେବେଳେ ଯୋଗ ପ୍ରକ୍ରିୟାରେ ଯୋଡ଼େ ଚିହ୍ନ ସମାନ ଥିବ, ମାନେ ଯୋଡ଼େ ପ୍ଲସ୍ ସଂଖ୍ୟାରେ ପ୍ଲସ୍ ସଂଖ୍ୟା ମିଶିବ, ସେତେବେଳେ ତୁମର ଉତ୍ତରରେ ବି ସେଇ ପ୍ଲସ୍ ସଂଖ୍ୟା ଆସିବ। ଯେତେବେଳେ ଦୁଇଟା ମାଇନସ୍ ସଂଖ୍ୟାରେ ପିଲେ, ଯେତେବେଳେ ମାଇନସ୍ ସଂଖ୍ୟା ମାଇନସ୍ ସଂଖ୍ୟା ମିଶିବ, ସେତେବେଳେ କ'ଣ ଚିହ୍ନ ଆସିବ ତୁମର? ମାଇନସ୍। କାରଣ ସମାନ ଚିହ୍ନ ଥିବା ସଂଖ୍ୟା ମିଶିଲେ ଉତ୍ତରରେ ବି ତୁମର ସେଇ ଚିହ୍ନ ଆସିବ। ଏଠି ପ୍ଲସ୍ ପ୍ଲସ୍ ମିଶିଲେ କ'ଣ ହେବ ନା ଉତ୍ତରରେ ସେଇ ପ୍ଲସ୍ ଆସିବ। ପିଲେ, କିଛିଟା ଉଦାହରଣ ନେଇ ବୁଝିବା। +3 ସହିତ ମିଶେଇବା +7। ପିଲେ ଦେଖ, ମୁଁ କହିଥିଲି ଏଠି ସମାନ ଚିହ୍ନ ଅଛି, ତାହେଲେ ଆମର ପ୍ରଥମେ ଚିହ୍ନଟା କ'ଣ ଆସିବ? ପ୍ଲସ୍ ଆସିବ। ତାପରେ 3ରେ 7 ମିଶେଇ ଦେଲେ କେତେ ହେଲା? 10। ସେମିତି ଏଠି ମିଶେଇବା, +4ରେ +5 ମିଶେଇବା, ଚିହ୍ନ କ'ଣ ଆସିବ? ପ୍ରଥମେ ପ୍ଲସ୍। ତାହେଲେ 5ରେ 4 ମିଶିଲେ ହେଲା କେତେ? 9। ଆଉ ଗୋଟେ +8ରେ +7 ମିଶେଇବା, ତାହେଲେ ଆଗ ଚିହ୍ନଟା କ'ଣ ଆସିବ? ଦେଖିଦେବ, ସମାନ ଯଦି ଚିହ୍ନ ଅଛି ଯୋଗ ପ୍ରକ୍ରିୟାରେ, ତାହେଲେ ଚିହ୍ନଟା ହିଁ ସେଇଆ ଆସିବ। ତାପରେ 8ରେ 7 ମିଶେଇ ଦେଲେ 15। ପିଲେ, ଏଇଟା ମାଇନସ୍ରେ ଦେଖିବା, -5ରେ ଯୋଗ କରିବା -7। ପିଲେ ଦେଖ, ଏଠି ଦେଖ, ଚିହ୍ନ ଏକା ଅଛି, କ'ଣ ଅଛି ନା ମାଇନସ୍ ଅଛି, ତାହେଲେ ମାଇନସ୍ ଏଠି ଆସିଯିବ। ସେ 7ରେ 5 ମିଶିଲେ କେତେ ହେଇଗଲା ନା 12। ପିଲେ, ତୁମେ ଏଇଟାକୁ ଆହୁରି ସହଜରେ କ'ଣ ବୁଝିପାରିବ ନା ମୁଁ 5 ଟଙ୍କା ଋଣ କରିଥିଲି, ତାପରେ ପୁଣି 7 ଟଙ୍କା ଆଉ ଋଣ କଲି, ତାହେଲେ ମୋର ସମୁଦାୟ ମିଶିଯିବ କ'ଣ? ଋଣ ମିଶିଗଲା। ଋଣ ମିଶିଗଲେ ମୋର କ'ଣ, ଋଣ ପାଇଁ ଆମେ ସବୁବେଳେ କ'ଣ ମାଇନସ୍ ଚିହ୍ନ ଦିଏ, ଆମର ଧନ ପାଇଁ ମାନେ ନିଜର ଟଙ୍କା ପାଇଁ ଆମେ କ'ଣ ପ୍ଲସ୍ ଚିହ୍ନ ଦେଉଛେ। ଏଠି ମୁଁ ଋଣ କଲି 5 ଟଙ୍କା, ପୁଣି ଆଉ ମୋର ଦରକାର ପଡ଼ିଲା, ପୁଣି 7 ଟଙ୍କା ଋଣ କଲି, ତାହେଲେ ମୋଟ ମୋ ଉପରେ ଋଣ କେତେ ଟଙ୍କା ହେଇଗଲା? 12 ଟଙ୍କା ହେଇଗଲା। ସେଥିପାଇଁ ଋଣ ପାଇଁ କ'ଣ ମାଇନସ୍ ଚିହ୍ନ ଦେଲି। ଏଠି -3 ସହିତ ମିଶାଣ କରିବା -5। ଦେଖ, ଚିହ୍ନ ଏକା ଅଛି, ତାହେଲେ କ'ଣ ହେଇଗଲା? ଚିହ୍ନ ଏଠି ମାଇନସ୍ ହେଇଗଲା। 5ରେ 3 ମିଶିଲେ କେତେ ହେଇଗଲା? 8 ହେଇଗଲା। ପିଲା, ଏଇଟା ବୁଝିଗଲ? ପିଲା, ଆଉ ଗୋଟେ ଟିକେ ଏଇଠି ଦେଖ, ଯେତେବେଳେ ଅଲଗା ଚିହ୍ନ ଥିବ କ'ଣ ହେବ ସେଇ ଯୋଗ ପ୍ରକ୍ରିୟାରେ? +5 ସହିତ -3 ଦେଇଥିବ ଯୋଗ କରିବା ପାଇଁ। ପିଲା, ଏମିତି ଯେତେବେଳେ ପ୍ରଶ୍ନ ଆସିବ, ତମେ କ'ଣ କରିବ? ଯେତେବେଳେ ଯୋଗ ପ୍ରକ୍ରିୟାରେ ମାନେ ଅଲଗା ଦୁଇଟା ଚିହ୍ନ ଆସିବ, ତମେ କ'ଣ କରିବ ନା ସବୁବେଳେ ବଡ଼ରୁ ସାନ ଫେଡ଼ିଦେବ। ମାନେ ଏଠି ପ୍ଲସ୍ ଆଉ ମାଇନସ୍ ଅଲଗା ଯୋଡ଼ାଏ ଚିହ୍ନ ଆସିଲା, ଏଠି କ'ଣ କରିବ ନା ତମେ ବଡ଼ରୁ ସବୁବେଳେ ସାନ ଫେଡ଼ିଦେବ ଆଉ ବଡ଼ର ଯାହା ଚିହ୍ନ ଅଛି ସେଇ ଚିହ୍ନଟା ଦେଇଦେବ। ତାହେଲେ ଦେଖ, ବଡ଼ରୁ ସାନ ଫେଡ଼ିଲେ କେତେ ହେଉଛି? 5ରୁ 3 ଫେଡ଼ିଦିଅ, କେତେ ହେଇଗଲା ନା 2 ହେଇଗଲା। ଦେଖ, ବଡ଼ ସଂଖ୍ୟାର ଏଠି ଚିହ୍ନ କ'ଣ ଅଛି ନା ପ୍ଲସ୍ ଅଛି, ତାହେଲେ +2 ହେଇଗଲା। ତାପରେ ଆଉ ଗୋଟେ ଦେଖିବା, -7ରେ ଯୋଗ କରିବା +4। ଦେଖ, ଏଠି ଅଲଗା ଚିହ୍ନ ଆସିଲା, ମାଇନସ୍ ଆଉ ପ୍ଲସ୍ ଆସିଛି, ଅଲଗା ଚିହ୍ନ। ତାହେଲେ -7ରେ +4 ଯୋଗ କରିବାକୁ କହିଥିଲା। ତାହେଲେ ଆମେ କ'ଣ କରିବା? ମୁଁ ତୁମକୁ ଏବେ କହିଥିଲି ଯେ କ'ଣ କରିବ, ବଡ଼ରୁ ସବୁବେଳେ ସାନ ଫେଡ଼ିଦେବ। 7ରୁ 4 ଫେଡ଼ିଦେବ ଆଗୁଆ। 7ରୁ 4 ଫେଡ଼ିଦେଲେ କେତେ ହେଇଗଲା? 3। ଏବେ ଦେଖ, ବଡ଼ର ଚିହ୍ନ କ'ଣ ଅଛି? 7ଟା ହେଲା ବଡ଼, 7ର ଚିହ୍ନ ଅଛି କ'ଣ? ମାଇନସ୍ ଅଛି। ତାହେଲେ ମାଇନସ୍ ଦେଲେ ଆମର ଉତ୍ତରଟା କେତେ ହେଇଯିବ? -3। ବୋଲେ ଆଉ ଗୋଟେ ସେମିତି ନେବା, +10ରେ ଯୋଗ କରିବା -2। ଏଇଟା ତମେ ତ ଅତି ସହଜରେ କହିପାରିବ, ବଡ଼ରୁ ସାନ ଫେଡ଼ି ଦିଅ, ଅଲଗା ଅଲଗା ଚିହ୍ନ ଅଛି। 10ରୁ 2 ଫେଡ଼ିଦେଲେ ହେଲା 8। ଦେଖ, ବଡ଼ର ଚିହ୍ନ ଏଠି କ'ଣ ଅଛି ନା ପ୍ଲସ୍। ଏଇଆ ବି ତମେ ପିଲେ ଭାବିପାରିବ, ଧନ ମୋର ଥିଲା 10 ଟଙ୍କା, ମୁଁ ଧର ଜଣକୁ ଋଣ ଦେଇଦେଲି 2 ଟଙ୍କା, ତାହେଲେ ମୋ ପାଇଁ ଯେଉଁ 10 ଟଙ୍କାରୁ ମୋର ଋଣ ପଳେଇଲା 2 ଟଙ୍କା, ତାହେଲେ ଆଉ କେତେ ଟଙ୍କା ମୋ ପାଖରେ ଧନ ରହିଯିବ ନା ଧନ ରହିଗଲା ମୋ ପାଖରେ 8 ଟଙ୍କା। ପିଲେ, ସେମିତି ଆଉ ଗୋଟେ ଏଠି କରିବା, +7 ରୁ -3। ତାହେଲେ ଭାବ, ମୋ ପାଖରେ ଧନ ଅଛି କେତେ? 7 ଟଙ୍କା, ସେଥିରୁ 3 ଟଙ୍କା ମୁଁ ଜଣକୁ କ'ଣ ଋଣ ଦେଇଦେଲି। ତାହେଲେ ଋଣ ଦେଇଦେଲି ମାନେ ମୋ ପାଖରେ ଆଉ ସେ ଟଙ୍କା ରହିଲାନି, ତାହେଲେ ମୋ ପାଖରେ କେତେ ଟଙ୍କା ରହିବ? ଧନ ରହିଲା। ଧନଟା କ'ଣ ରହିଲା ନା +4 ରହିଲା। ପିଲା, ଏବେ ବୁଝିଗଲ ଯୋଗ ପ୍ରକ୍ରିୟା ଉପରେ? ପିଲା ଦେଖ, ଏଇ ଯେଉଁ ଯୋଗ ପ୍ରକ୍ରିୟାଟାକୁ ଆମେ ସଂଖ୍ୟା ରେଖାରେ କେମିତି ଦେଖାଇବା? ଧର ମନେକର ପିଲେ, ଏଇଠି ସଂଖ୍ୟା ରେଖାର ମଝିଟାରେ 0, ତାପରେ +1, +2, +3। ପିଲେ, ଏଇଟାକୁ ମୁଁ ସଂଖ୍ୟା ରେଖା ଗୋଟେ କରିଦେଲି। ଏଥିରେ ମୋତେ କ'ଣ କହିଥିଲା ନା +3ରେ +7 ମିଶାଇବା ପାଇଁ। ମୁଁ କହିଥିଲି କ'ଣ ନା ଏଇ ଯେଉଁ ପ୍ରତ୍ୟେକ ସୂଚକ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ହେଉଛି ସମାନ। ତାହେଲେ ଏଇଠୁ ଯଦି 1 ଏକକ ହେଲା, ଏଇଟା 1 ଏକକ, ଏଇଟା ବି 1 ଏକକ, ତାହେଲେ 0ରୁ 3 ହେଇଗଲା 3 ଏକକ। ତାହେଲେ ପିଲେ ଏଇଠି ପହଞ୍ଚିଗଲା। ତାପରେ କହିଥିଲା ଯେ +7। ପିଲେ, +7 ମାନେ ଧନ ସଂଖ୍ୟା, ତାହେଲେ କୁଆଡ଼େ ଯିବ? ଡାହାଣ ପଟକୁ ଯିବ। ତାହେଲେ ପିଲେ, ଏଇଠୁ ଆମେ 7 ଏକକ ଦୂରକୁ ଯିବା। 1, 2, 3, 4, 5, 6, 7। ତାହେଲେ ପିଲେ ଦେଖିଲେ, ଆମେ ଏଠି କାହା ପାଖରେ ପହଞ୍ଚିଲେ ନା +10 ପାଖରେ ପହଞ୍ଚିଲେ। ତାହେଲେ ପିଲେ, ଏମିତି ଯଦି ଯୋଗ ପ୍ରକ୍ରିୟାଟାକୁ କହିଥିବ ସଂଖ୍ୟା ରେଖାରେ ଦେଖେଇବ, ତାହେଲେ ତମେ ଦେଖେଇ ପାରିବ କି ନାହିଁ? ଏଠି ଗୋଟେ କହିଛି +4ରେ +5। ତାହେଲେ ଦେଖ, ଏଇ +4ଟା କେଉଁଠି ହେଇଯାଉଛି? ଦେଖ, ଏଇଠି ହେଇଯାଉଛି ନା +4। ଏଇଠୁ କହିଥିଲା 5 ଏକକ ଆମେ ମିଶାଇବା। ତାହେଲେ ଦେଖ, 1, 2, 3, 4, 5। ତାହେଲେ ପିଲେ କେଉଁଠି ପହଞ୍ଚିଲା ନା +9 ପାଖରେ। ଦେଖିଲେ ଉତ୍ତରଟା ଆମର କ'ଣ ଆସିଛି? ସେଇ +9 ଆସିଛି ନା? ତାହେଲେ ବୁଝିଗଲା ପିଲେ, ଆମେ ଯୋଗ ପ୍ରକ୍ରିୟାଟାକୁ କେମିତି ସଂଖ୍ୟା ରେଖାରେ ଦେଖାଇବା। ତାହେଲେ ପିଲେ ବୁଝିବା ଯୋଗର ଯୋଗାତ୍ମକ ଅଭେଦ ବିଷୟରେ ପିଲେ ବୁଝିବା।
ପିଲେ, ଯୋଗାତ୍ମକ ଅଭେଦ। ପିଲେ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ପିଲେ, ୟାର ମାନେ କ'ଣ ନା ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା, ଧର ମନେକର ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ତା ସହିତ ମୁଁ କ'ଣ ମିଶେଇବି ଯେ ମୋର ସେଇ ପୂର୍ଣ୍ଣ ସଂଖ୍ୟାଟା ଆସିବ? ପିଲେ, ତମମାନେ ସମସ୍ତେ ଜାଣିଛ ଯେ ଆମେ ଶୂନରେ ଯେଉଁ ସଂଖ୍ୟା ମିଶେଇବା ଆମର ସେଇ ସଂଖ୍ୟା ଆସିବ। ତାହେଲେ ଏଠି ଏରେ ଆମେ ଯଦି ଶୂନ ମିଶେଇବା ତାହେଲେ ଆମର କ'ଣ ହେବ? ସେଇ ଏ ଆସିବ। ତାହେଲେ ଏଠି 7ରେ ମୁଁ ଶୂନ ମିଶେଇବି, ତାହେଲେ ମୋର ସେଇ 7, ମାନେ ଏଠି +7 ଯଦି ମୁଁ ଶୂନ ମିଶେଇଲି ତାହେଲେ ମୋର ଉତ୍ତରଟା ସେଇ +7 ଆସିବ। -5ରେ ଯଦି ମୁଁ ଏଠି ଶୂନ ମିଶେଇଲି ତାହେଲେ ମୋର ସେଇ ଉତ୍ତର -5 ଆସିବ। ତାହେଲେ ବୁଝିଗଲ ପିଲେ? ଏବେ ବୁଝିବା ଯୋଗାତ୍ମକ ବିଲୋମୀ ବିଷୟରେ। ପିଲେ ଦେଖ, ଯୋଗାତ୍ମକ ବିଲୋମୀ, ଆଡିଟିଭ୍ ଇନଭର୍ସ ଯାହାକୁ କୁହନ୍ତି ଇଂଲିଶରେ। ପିଲେ, ଯୋଗାତ୍ମକ ବିଲୋମୀର ଅର୍ଥ, ପିଲେ ବିଲୋମୀ ଶବ୍ଦର ଅର୍ଥ କ'ଣ? ବିପରୀତ। ତାହେଲେ ଏଠି ପିଲେ ଯଦି ମୁଁ ଲେଖିବି +7ର ବିପରୀତ ସଂଖ୍ୟା, ପିଲେ ତମେ ସଂଖ୍ୟା ରେଖାରେ ଜାଣିଛ 0ରୁ 7, ଏଠି ଦେଖ, ଏଠି ଗୋଟେ ସଂଖ୍ୟା ରେଖା ମୁଁ କରୁଛି, ତାପରେ ତମମାନଙ୍କୁ ଏଠି ପୁରା କ୍ଲିୟର ସେ ବୁଝି ହେଇଯିବ। ଯେଉଁ +7 ମାନେ ଏଇ ଶୂନରୁ ତମେ ଜାଣିଛ ସଂଖ୍ୟା ରେଖାର ମଝିଟା ହେଉଛି ଶୂନ। ତାହେଲେ ପିଲେ ଦେଖ, ଏଇ ଶୂନରୁ 7 +7 ପର୍ଯ୍ୟନ୍ତ କ'ଣ 7 ଏକକ ଦୂର। ପିଲେ ଶୂନରୁ ମୁଁ କେତେ ଏକ ମାନେ 7 ଏକକ ଦୂରକୁ ଗଲେ ମୁଁ କେଉଁ ସଂଖ୍ୟା ପାଖରେ ପହଞ୍ଚିବି ଦେଖିବା। ତାହେଲେ ପିଲେ ଏଇ ଶୂନରୁ ମୁଁ 7 ଏକକ ଦୂରକୁ ଗଲେ କେଉଁ ସଂଖ୍ୟା ପାଖରେ ପହଞ୍ଚିବି? ତାହେଲେ 1, 2, 3, 4, 5, 6, 7। ତାହେଲେ ପିଲେ ମୁଁ ଏଠି କାହା ପାଖରେ ପହଞ୍ଚିଲି ନା -7 ପାଖରେ। ତାହେଲେ ପିଲେ +7ର ବିପରୀତ ସଂଖ୍ୟାଟି ବା ଯୋଗାତ୍ମକ ବିଲୋମୀଟି କିଏ ହେବ ନା -7। ଯଦି ପଚରା ହେଲା ଏଠି -5ର ଯୋଗାତ୍ମକ ବିଲୋମୀ କିଏ ହେବ? ବିଲୋମୀ କିଏ ହେବ ନା ତାର ଉଲ୍ଟାଟା କ'ଣ +5। ପିଲେ ଯଦି ମାଇନସ୍ ପଟେ ଅଛି, ଏଠି ଦେଖ ଶୂନରୁ -5 ପର୍ଯ୍ୟନ୍ତ ଯେତିକି ଦୂର ହେବ, ଏଇ ଶୂନରୁ ପ୍ଲସ୍ ପଟେ ମାନେ ଧନାତ୍ମକ ସଂଖ୍ୟା ପଟେ କେଉଁ ସଂଖ୍ୟାଟା ସେତିକି ଦୂରରେ ଅଛି? କୋଉଟା ଅଛି? +5 ଅଛି। ଯଦି ପଚାରିଲେ ପିଲେ -3ର ଯୋଗାତ୍ମକ ବିଲୋମୀ କିଏ ହେବ ନା +3। ଯଦି ପଚାରିଲା -8ର ଯୋଗାତ୍ମକ ବିଲୋମୀ କିଏ ହେବ ନା +8। -1 ଯଦି ଯୋଗାତ୍ମକ ବିଲୋମୀ ପଚାରିଲା +1। ଯଦି +3ର ଯୋଗାତ୍ମକ ବିଲୋମୀ ପଚାରିଲା -3। ତାହେଲେ ଏବେ ଯୋଗାତ୍ମକ ବିଲୋମୀ ବିଷୟରେ ପୁରା କ୍ଲିୟର ହେଇଗଲ। ତାହେଲେ ପିଲେ ଦେଖ, ଏଠି ମୁଁ ବିୟୋଗ ପ୍ରକ୍ରିୟା ବୁଝେଇବା ପାଇଁ କେତେଟା ଉଦାହରଣ ନେଇଛି। କ'ଣ ହେଇଥିଲା? +7ରୁ +3 ବିୟୋଗ କରିବା। ପିଲେ ଦେଖ, ମୋ ପାଖରେ 7 ଟଙ୍କା ଥିଲା, ମୁଁ ଧର 3 ଟଙ୍କା ଖର୍ଚ୍ଚ କରିଦେଲି, ତାହେଲେ ମୋ ପାଖରେ ଆଉ କେତେ ଟଙ୍କା ରହିବ? 7ରୁ 3 ଫେଡ଼ିଦେବା। ତାହେଲେ 7ରୁ 3 ଫେଡ଼ିଦେଲେ କ'ଣ ହେବ ନା ମୋ ପାଖରେ ଆଉ 4 ଟଙ୍କା ରହିଲା। ମୁଁ ତୁମକୁ କହିଥିଲି କ'ଣ ଫେଡ଼ାରେ ପିଲେ ସବୁବେଳେ ବଡ଼ରୁ ସାନ ଫେଡ଼ିଦେବ, ଆଉ ବଡ଼ର ଚିହ୍ନ ଯାହା ଅଛି ତମେ ସେଇଆ ଦେଇଦେବ। ତାହେଲେ 7ରୁ 3 ଫେଡ଼ିଦେବା, 4 ହେଲା। ବଡ଼ର ଚିହ୍ନ ଏଠି କ'ଣ ଅଛି ନା ପ୍ଲସ୍ ଅଛି, ପ୍ଲସ୍ ଦେଇଦେଲେ। ପିଲେ ସେକେଣ୍ଡ ଏକ୍ଜାମ୍ପଲରେ -5ରୁ ବିୟୋଗ କରିବା +7। ଦେଖ, ଏଇ ଯେଉଁ ଏଇଟା ଯେଉଁ ରହିଲା ୟାର ଚିହ୍ନଟା ଯାହା ଅଛି ସେଇଆ ରହିଲା। ଦେଖ ଏ ବନ୍ଧନୀ କ'ଣ ପାଇଁ ମୁଁ ଦେଇଛି ନା ଯୋଡ଼େ ଚିହ୍ନ ଏକାଠି କେତେବେଳେ ରହିନି ବୋଲି ମୁଁ ବନ୍ଧନୀଟା ଦେଇଛି। ମୁଁ ଯେତେବେଳେ ବନ୍ଧନୀ ଉଠେଇଦେବି ଏ ଯୋଡ଼େ ଚିହ୍ନ ଗୁଣା ହେଇଯିବ। ମାଇନସ୍ରେ ପ୍ଲସ୍ ଗୁଣିଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ମାଇନସ୍ ହେଇଗଲେ ତାହେଲେ ପିଲେ ୟାର ଉତ୍ତର କେତେ ହେଇଯିବ? ସମାନ ଚିହ୍ନ ଥାଇ ସେତେବେଳେ କ'ଣ ହେଇଯାଏ କହିଲ ପିଲେ? ସେ ପ୍ଲସ୍ ଥାଉ ବା ମାଇନସ୍ ଥାଉ ସେ ହେଇଯାଏ ମିଶିଯାଏ। ତାହେଲେ କ'ଣ ସମାନେ। ଏଠି ବି ସେଇଆ କରିବା, ଏଇଟାର ଚିହ୍ନ ଯାହା ଅଛି ସେଇଆ ରଖିବା। ଏଇ ଯେଉଁ ସେକେଣ୍ଡ ରହିଲା ପୂର୍ଣ୍ଣ ସଂଖ୍ୟା ତାର ଏଇ ବନ୍ଧନୀଟା ଉଠେଇଦେବା। ବନ୍ଧନୀ ଉଠେଇଦେଲା ପରେ ମାଇନସ୍ରେ ପିଲେ ମାଇନସ୍ ଗୁଣିଲେ କ'ଣ ହେବ ନା ପ୍ଲସ୍ ହେଇଯିବ। ତାହେଲେ +9 ଲେଖିଲେ। ମୁଁ ଯେତେବେଳେ କହିଥିଲି ମାଇନସ୍ ପ୍ଲସ୍ ଚିହ୍ନ ଆସିବ କ'ଣ କରିବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବ। 9ରୁ 3 ଫେଡ଼ିଦେଲେ କେତେ ହେଲା? 6। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି। ତାହେଲେ ଉତ୍ତର କେତେ ହେଇଗଲା? +6 ହେଇଗଲା। ଏଠି ଦେଖ ପିଲେ ସେମିତି ଯୋଉଟା ଅଛି ପ୍ରଥମ ପୂର୍ଣ୍ଣ ସଂଖ୍ୟା ସେଟା ରଖିଥିବା, ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାର କ'ଣ ବନ୍ଧନୀ ଉଠେଇ ଦେଇକି ଦୁଇଟା ଯାକ ଚିହ୍ନ ଗୁଣିଦେବା। ମାଇନସ୍ରେ ମାଇନସ୍ ଗୁଣିଦେଲେ କ'ଣ ହେଇଯିବ? ପ୍ଲସ୍ ହେଇଗଲା, +9 ହେଇଗଲା, +8 +9। ସମାନ ଚିହ୍ନ ଥିଲେ କ'ଣ ହେବ? ଦୁଇଟା ଯାକ ସଂଖ୍ୟା ମିଶିଯିବ। ତାହେଲେ 9ରେ 8 ମିଶିଲେ ହେଲା କେତେ? +17। ତାହେଲେ ବୁଝିଗଲ ପିଲେ ବିୟୋଗ ପ୍ରକ୍ରିୟା ବିଷୟରେ। ଏବେ ଚାଲ ଗୁଣନ ପ୍ରକ୍ରିୟା ବିଷୟରେ ବୁଝିବା। ପିଲେ ଗୁଣନ ପ୍ରକ୍ରିୟାରେ ପ୍ରଥମେ ଚିହ୍ନର ଗୁଣନ କଥା ବୁଝିବା। ପିଲେ ପ୍ଲସ୍ରେ ଯଦି ପ୍ଲସ୍ ଚିହ୍ନ ଗୁଣା ହେବ, ମାନେ ପ୍ଲସ୍ ସଂଖ୍ୟା ଯଦି ପ୍ଲସ୍ ସଂଖ୍ୟା ଗୁଣା ହେବ ତାହେଲେ ଉତ୍ତର ସବୁବେଳେ ପ୍ଲସ୍ରେ ଆସିବ। ଯଦି ମାଇନସ୍ ସଂଖ୍ୟାରେ ମାଇନସ୍ ଗୁଣା ହେବ ତାହେଲେ ଉତ୍ତର ସବୁବେଳେ କ'ଣ ଆସିବ? ପ୍ଲସ୍ ଆସିବ। ଯଦି ପ୍ଲସ୍ ସଂଖ୍ୟାରେ ଏଠି ମାଇନସ୍ ସଂଖ୍ୟା ଗୁଣା ହେବ ତାହେଲେ ଉତ୍ତର ସବୁବେଳେ ମାଇନସ୍ରେ ଆସିବ। ଯଦି ମାଇନସ୍ ସଂଖ୍ୟାରେ ଏଠି ପ୍ଲସ୍ ସଂଖ୍ୟା ଗୁଣା ହେବ ଉତ୍ତର ସବୁବେଳେ ଆସିବ ମାଇନସ୍ରେ। ତାହେଲେ ୟାରି ଉପରେ ଆମେ କେତେଟା ଏକ୍ଜାମ୍ପଲ୍ ନେଇକି ବୁଝିବା। +3ରେ ମୁଁ ଗୁଣନ କରିବି +5। ତାହେଲେ ମୁଁ କହିଥିଲି ପ୍ଲସ୍ରେ ପ୍ଲସ୍ ଗୁଣିଲେ ଆଗ ଚିହ୍ନ ଗୁଣିଦେବ ସବୁବେଳେ ପ୍ଲସ୍ ହେଇଗଲା। 5ରେ 3 ଗୁଣିଲେ ହେଇଗଲା 15। ସେମିତି ୟାର ଏକ୍ଜାମ୍ପଲ୍ ନେବା, -7ରେ ଗୁଣନ କରିବା -3। ଆଗ ଚିହ୍ନ ଗୁଣିଦେବା, ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା ପ୍ଲସ୍, 7 ତିରିକି ହେଇଗଲା 21। ସେମିତି ଏ ଦୁଇଟାରେ ପ୍ଲସ୍ ଗୋଟେ ନେବା, +10ରେ ଗୁଣନ କରିବା -8। ଚିହ୍ନ ଗୁଣିଦେବ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 10 ଅଷ୍ଟା 80। ସେମିତି ଏଇଟାରେ କରିବା, -7 ନେବା ଇଣ୍ଟୁ +4। ତାହେଲେ ଗୁଣନ କରିଦେବା, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, 7 ଚଉ କେତେ? 28। ତାହେଲେ ବୁଝିଗଲ ପିଲେ, ଆଗୁଆ ସବୁବେଳେ କ'ଣ କରିବ ଗୁଣନରେ ନା ଆଗୁଆ ସାଇନ୍ ମାନେ ଚିହ୍ନଟାକୁ ଆଗ ଗୁଣିଦେବ। ଚିହ୍ନଟା ଗୁଣିଦେଲା ପରେ ତାପରେ ତୁମର ଉତ୍ତର ବାହାର କରିବା ହେଉଛି ସାଧାରଣ ଗୁଣନ ଭଳି ହେଇଯିବ।
ତାହେଲେ ପିଲେ, ଏଗୁଡ଼ାକ ଏଇ ଯେଉଁ ସାଇନ୍ର ଗୁଣନ ଗୁଡ଼ାକ ମନେ ରଖିଦେବ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲେ, ଏଠି ଦେଖ, ହରଣ ପ୍ରକ୍ରିୟା ବୁଝିବା ପାଇଁ ମୁଁ କେତେଟା ଏଠି ଉଦାହରଣ ନେଇଛି। +12କୁ ହରଣ କରିବା +2 ସହିତ। ପିଲେ ଦେଖ, +12 ଲେଖିବା ଯା, ଖାଲି 12 ବି ଲେଖିବା ହେଉଛି ସେଇଆ। ପିଲେ, ୟାକୁ ହରଣ କରିବା +2 ସହିତ। ପିଲେ, ୟାର ଅର୍ଥ ହେଉଛି କ'ଣ? ମାନେ ମୁଁ 2ରେ ଗୋଟେ କେଉଁ ସଂଖ୍ୟା ଗୁଣିବି ଯେଉଁଟା ଗୁଣଫଳଟା ହେବ କ'ଣ? 12। ତାହେଲେ ମୁଁ 2ରେ କ'ଣ ଗୁଣିଲେ ନା 2ରେ ଯଦି +6 ଗୁଣିଦେବି, +12 ହେଇଯିବ, ହେଇଗଲା 0। ତାହେଲେ ଆଙ୍କର ଭାଗଫଳଟା କେତେ ହେଇଗଲା ନା +6। ପିଲେ, ଏଥିରୁ ମନେ ରଖିବ, ଯେତେବେଳେ ଦୁଇଟା ସମାନ ପ୍ଲସ୍ ପ୍ଲସ୍ ଥାଏ, ମାନେ ଇଏ କ'ଣ ହୁଏ କହିଲ? ମାନେ ଯଦି +12 ବାଇ +2 ଲେଖିବ, ତାହେଲେ ଇଏ ଏଇ ଦୁଇଟା କଟିଯାଏ, 12କୁ 2ରେ ହରି ଦେଇକି ଲେଖିଦିଅ 6, ତାହେଲେ +6 ଉତ୍ତର ହେଇଗଲା। ଏଠି ସେମିତି ଦେଖିବା, -10 କୁ ହରଣ କରିବା -2 ସହିତ। ତାହେଲେ ପିଲେ, ଏହାର ଅର୍ଥ ହେଉଛି ଯେ -2ରେ ମୁଁ ଏମିତି ଗୋଟେ ସଂଖ୍ୟା ଗୁଣନ କରିବି ଯେଉଁଟାକି ତାର ଗୁଣଫଳଟା ହେବ -10। ତାହେଲେ ଭାବିଲ ପିଲେ, 2ରେ ଆଗ କ'ଣ ଗୁଣନ କଲେ ହେଉଛି 10? ନା 2ରେ 5 ଗୁଣନ କଲେ ହେଉଛି 10। ତୁମର ମାଇନସଟା ଦରକାର। ତୁମେ ଜାଣିଛ, ମାଇନସରେ ଯଦି ତୁମେ ପ୍ଲସ୍ ଗୁଣିଦେବ, ତାହେଲେ ମାଇନସ୍ ଉତ୍ତର ଆସିବ। ତାହେଲେ ଏଠି ତୁମ ଭାଗଫଳରେ କେତେ ପକାଇବ? 5 ପକାଇବ। ମାଇଲେ -10 ହେଇଯିବ, କାରଣ ମାଇନସ୍ ଇଣ୍ଟୁ ପ୍ଲସ୍ ହେଇଗଲା ମାଇନସ୍ 10। 2ରେ 5 ଗୁଣିଦେଲେ ହେଇଗଲା 10, ହେଇଗଲା 0। ତାହେଲେ ଆଙ୍କର ଭାଗଫଳଟା କେତେ ହେବ? +5। ଆଉ ଗୋଟେ ପିଲା, ଏମିତି ତୁମେ କାଟିବା ପ୍ରଣାଳୀ, ମାଇନସ୍ ମାଇନସ୍ କଟିଗଲା, 10କୁ 2ରେ ହରିଦେଲେ ହେଇଗଲା ଉତ୍ତର 5, 5 ମାନେ +5 ହେଇଗଲା। ଏଇଟା ଦେଖ, ସେମିତି 15କୁ 3ରେ ହରିବ। ପିଲେ, ଏଠି ମାଇନସ୍ ଚିହ୍ନ ଅଛି, ଏଇଟା ଯେମିତି କଲେ ସେମିତିଆ -15 ବିଭକ୍ତକ +3। ତାହେଲେ +3ରେ ଏମିତି ଗୋଟେ ମୁଁ ସଂଖ୍ୟା ଗୁଣିବି ଯେଉଁଟାକି ହେବ କ'ଣ? -15। ତାହେଲେ ପ୍ଲସ୍ ଅଛି, ତାହେଲେ ଏଠି ମାଇନସ୍ ଗୋଟେ ଦରକାର ହେବ, ମାଇନସ୍ ଦରକାର ହେଲା। 3ରେ କେତେ ଗୁଣିଲେ 15 ହେବ ନା 3ରେ 5 ଗୁଣିଲେ 15 ହେବ। ତାହେଲେ ହେଇଗଲା 0। ତାହେଲେ ଉତ୍ତର କେତେ ହେଇଗଲା? -5 ହେଇଗଲା। ଏଠି ଦେଖ, +27କୁ ହରଣ କରିବା -9 ସହିତ। ତାହେଲେ ଦେଖ, ଏଠି -9 ହେଲା। ପିଲେ, ୟାର ଅର୍ଥ ମୁଁ -9ରେ ଏମିତି କେଉଁ ସଂଖ୍ୟାଟା ଗୁଣନ କରିବି ଯେଉଁଟାକି ମୋର ହେବ କ'ଣ? +27। ତାହେଲେ ଦେଖ, ଏଠି ମାଇନସ୍ ଅଛି, ତମେ ଜାଣିଛ ମାଇନସ୍ରେ ମାଇନସ୍ ଗୁଣିଦେଲେ ହେଉଛି କ'ଣ? ପ୍ଲସ୍ ହେବ। ତାହେଲେ ଏଠି ମାଇନସ୍ଟା ତ ଭାଗଫଳରେ ଯେମିତି ରହିବ। ତାହେଲେ 9ରେ କେତେ ଗୁଣିଦେଲେ ହେଉଛି 27? 9ରେ 3 ଗୁଣିଦେଲେ ହେଉଛି 27। ତାହେଲେ ଏଠି ପଡ଼ିଗଲେ କ'ଣ ହେଇଗଲା? +27 ହେଇଗଲା, 0 ହେଇଗଲା। ତାହେଲେ ଏଠି ଭାଗଫଳରେ କେତେ ହେବ? -3 ହେଲା। ପିଲେ, ବୁଝିଗଲ ଏବେ?
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.